ସୁବର୍ଣ୍ଣପୁର ମାଟି ସହିତ ଶ୍ରୀ ଜଗନ୍ନାଥ ସଂସ୍କୃତିର ନିବିଡ଼ ସମ୍ପର୍କ ରହିଛି। ମାଦଳା ପାଞ୍ଜି ଏବଂ ଉଡ୍ର ରାଜବଂଶାବଳୀରେ ପ୍ରମାଣ ଅଛି ଯେ ଜଗନ୍ନାଥ ରକ୍ତବାହୁ ଆକ୍ରମଣରେ ଏଇଠି କୋଟସମଲେଇଠାରେ ପାତାଳୀ ହୋଇଥିଲେ। ତେବେ ଐତିହାସିକ ଦୃଷ୍ଟିକୋଣରୁ ସୋନପୁର ରାଜଦରବାର ସାହିତ୍ୟ ଏଇ ଗୋପାଳୀ ଅର୍ଥାତ୍ କୋଟସମଲେଇ ପାହାଡ଼କୁ ପରିଚିହ୍ନିତ କରିଛନ୍ତି ଜଗନ୍ନାଥଙ୍କ ପ୍ରତ୍ନତାତ୍ତ୍ୱିକ ଅବଶେଷ ଥିବାର। ଆଉ ବଜ୍ରଯାନର ସୁପ୍ରସିଦ୍ଧ ସାଧକ ଆଚାର୍ଯ୍ୟ ଇନ୍ଦ୍ରଭୂତି ମଧ୍ୟ ଏହି କୋଟସମଲେଇ ଗିରି କନ୍ଦରରେ ଶ୍ରୀ ଜଗନ୍ନାଥଙ୍କର ପୂଜା ଉପାସନା ପରମ୍ପରା ଆରମ୍ଭ କରିଥିଲେ। ତେବେ ସୋନପୁରର ରାଜା ଯଯାତି କେଶରୀଙ୍କ ରାଜତ୍ୱର 11 ଅଙ୍କରେ ଏହି ପାତାଳୀ ଜଗନ୍ନାଥଙ୍କୁ ଉଦ୍ଧାର କରି ପୁରୀ ଶ୍ରୀକ୍ଷେତ୍ରଠାରେ 38 ହାତର ପଟଳ କରି ପ୍ରତିଷ୍ଠା କରାଯାଇଥିଲା। ତେବେ ଐତିହାସିକ ଦୃଷ୍ଟିକୋଣରୁ ଆହୁରି ମଧ୍ୟ ଏହାର ପ୍ରମାଣ ରହିଛି ଯେ କୋଟସମଲେଇ ଗ୍ରାମ ମଧ୍ୟରେ ଯେଉଁ ପ୍ରାଚୀନ ଜଗନ୍ନାଥ ମନ୍ଦିର ରହିଛି, ସେଇଠି ଏବେ ମଧ୍ୟ କାଷ୍ଠ ନିର୍ମିତ ଗରୁଡ଼ ସ୍ତମ୍ଭ ବିରାଜମାନ କରିଛନ୍ତି। ତା ସହିତ ପୁରୀ ମନ୍ଦିର ପରମ୍ପରା ଅନୁଯାୟୀ ସେଇଠି ପ୍ରତିଦିନ ନୂତନ ହାଣ୍ଡି ବା ମାଟି କୁଡ଼ୁଆରେ ଭୋଗ ଲାଗୁଛି। ତେବେ ପୁରୀ ପ୍ରଶାସନିକ ସେବାଧିକାରୀମାନଙ୍କର ସମର୍ଥନ କ୍ରମେ ଏହି କୋଟସମଲେଇ ପାହାଡ଼ର ଛଳିଆ ଜଗନ୍ନାଥଙ୍କର ବିଗ୍ରହ ପୁନଃ ପ୍ରତିଷ୍ଠିତ ହୋଇଛି। ପ୍ରତିବର୍ଷ ମହା ସମାରୋହରେ ରଥଯାତ୍ରା ପର୍ବ ପାଳିତ ହେଉଛି। ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ଜମି ରହିଛି। ଏବେ ମଧ୍ୟ କୋଟସମଲେଇ ପାହାଡ଼ର ମାଧବ ଗୁମ୍ଫାରେ ଜଗନ୍ନାଥଙ୍କ ପ୍ରତିକୃତି ଅଙ୍କିତ ହୋଇଥିବାର ପରିଦୃଷ୍ଟ ହୁଏ। ଧ୍ୱନି ଗୁମ୍ଫାରେ ଅନନ୍ତ ନାଗଙ୍କର ଘୁଙ୍ଗୁଡ଼ି ଶବ୍ଦ ଶୁଣାଯାଏ ଏବଂ ଜଗନ୍ନାଥ ଗୁମ୍ଫାରେ ଜଗନ୍ନାଥଙ୍କ କ୍ଷୁଦ୍ର ବିଗ୍ରହ ପୂଜିତ ହେଉଥିବାର ଦେଖାଯାଏ।
ସୁବର୍ଣ୍ଣପୁର ଜିଲ୍ଲାରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଏବଂ ଜଗନ୍ନାଥ ସଂସ୍କୃତିର ଯେନ୍ ଏଇଟା କହୁଛନ୍ ଯେ ଆଦ୍ୟପୀଠ ବୋଲିକରି, ଏଥିଲାଗି ଆଦ୍ୟପୀଠ କହୁଛନ୍ ଯେ ଅଷ୍ଟମ ଶତାବ୍ଦୀରୁ ଦଶମ ଶତାବ୍ଦୀ ଭିତରେ ଏନେ ଶ୍ରୀଜୀଉମାନେ ଆସିକରି 144 ବର୍ଷ ପାତାଳି ହେଇଥିଲେ ଏବଂ ସେତେବେଳେ ଯେନ୍ ସମୟରେ ପାତାଳି ହେଇଥିଲେ 144 ବର୍ଷ ଧରିକରି, ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା କହୁଛେ, ଇତିହାସ କହୁଛେ, ମାଦଳା ପାଞ୍ଜି କହୁଛେ ଯେ ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ ଆସିକରି ଇନୁ ଜଗନ୍ନାଥଙ୍କର ସ୍ଥାପନା କରାହେଇଥିଲା। ଏବଂ କୁହାଯାଉଛି ଯେ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ହେଉଛି ପାତାଳୀ ଶ୍ରୀକ୍ଷେତ୍ର ଧର୍ମକ୍ଷେତ୍ର ହିସାବରେ। ଏବଂ ଅଦ୍ୟାବଧି ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଯେ ପାତାଳୀ ଶ୍ରୀକ୍ଷେତ୍ରকে ମାନ୍ୟତା ଦିଆଗଲା, ଶଙ୍କରାଚାର୍ଯ୍ୟ ଆସିଲେ ଏବଂ ଗଜପତି ମହାରାଜ ଆସିଲେ ଏବଂ ସେମାନେ ବିଶେଷ ଭାବରେ ଜାଣିଲେ ଯେ ଇନେ ପ୍ରକୃତରେ 144 ବର୍ଷ ଭଗବାନ ଅଛନ୍ ଏବଂ ଲୀଳା କରିଥିଲେ। ଲୀଳା କ୍ଷେତ୍ର ହେଉଛି ଅନନ୍ୟ ଲୀଳା କ୍ଷେତ୍ର ହେଉଛି ପାତାଳୀ ଶ୍ରୀକ୍ଷେତ୍ର। ତାର ଐତିହାସିକ ପୃଷ୍ଠଭୂମି, ତାର ଧାର୍ମିକ ପୃଷ୍ଠଭୂମି ମହାନ ଉଚ୍ଚତର ଏବଂ କିନ୍ତୁ ଏବେ ବି ମଧ୍ୟ ସେ ପାତାଳୀ ଶ୍ରୀକ୍ଷେତ୍ର ପୁନରୁଦ୍ଧାର କରାଯାଇଛି। ଆଖପାଖ ଅଞ୍ଚଳ ଲୋକ, ବୀରମହାରାଜପୁର ଉପଖଣ୍ଡର ଲୋକ, ସୁବର୍ଣ୍ଣପୁର ଜିଲ୍ଲାର ଲୋକ, କିଛି ଜଗନ୍ନାଥ ଭକ୍ତ ମିଶିକରି ତାର ଉନ୍ନତିକରଣ କରୁଛନ୍। ସରକାର ବି କିଛି ହାତ ବଢ଼ୁଛନ୍, କିନ୍ତୁ ସେଟା ଆଖି ଦୃଶ୍ୟ ହେଇନାହିଁ। ଏବଂ ଯେହେତୁ ପାତାଳୀ ଶ୍ରୀକ୍ଷେତ୍ର ଭଗବାନଙ୍କର ଆଦ୍ୟ ଲୀଳା ଏବଂ 144 ବର୍ଷ ଭଗବାନ ରହିଥିଲେ, ତାର ବହୁତରେ ଉନ୍ନତି କରବାର ଅଛି। ଦେଖୁନ୍ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେଟା ଗୋଟେ ଭବ୍ୟ ମନ୍ଦିର ନିର୍ମାଣ କରାଯାଇ ନାଇପାରି, ଭକ୍ତମାନଙ୍କର ଲାଗି କିଛି ସୁବିଧା କରା ନାଇଯାଇପାରି। ବିଭିନ୍ନ ବାବା ଆଉଛନ୍ ବିଭିନ୍ନ ସମ୍ପ୍ରଦାୟର, କେବଳ ଜଗନ୍ନାଥ ସଂସ୍କୃତି ନୁହେଁ, ବିଭିନ୍ନ ସମ୍ପ୍ରଦାୟର ବାବା ସେନିକେ ଆସୁଛନ୍, ତାଙ୍କର ଲାଗି କିଛି ସୁବ୍ୟବସ୍ଥା ନାଇଁ କରାହେଇ, ଦୋକାନ ଗୃହ ନାଇଁ କରାହେଇ। ଏବଂ ଯଦି ବି ଭାବମା ଯେ ଇନୁ ବୀରମହାରାଜପୁର ଏବଂ ଉଲୁଣ୍ଡାରୁ ଯେ ରାସ୍ତା କରାଯାଏ, ସେଟା ବି ଠିକ୍ ଭାବେ ଯତ୍ନ ନାଇଁ ନେବାର। ଏଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ଏଟାକେ ଆଖିରେ ଦୃଷ୍ଟି କରି ଯଦି ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳ ଭାବରେ ମାନ୍ୟତା ଦିଆଯାଇତା ଏବଂ ତାର ଉନ୍ନତିକରଣ କରାଯାଇତା, ତେବେ ଇନେ ସାରା ଭାରତବର୍ଷରୁ ଏବଂ ବିଦେଶରୁ ମଧ୍ୟ ସୁଅ ଛୁଟତା ଭକ୍ତମାନଙ୍କର ସୁଅ ଛୁଟତା ଆର୍ ପାତାଳୀ ଶ୍ରୀକ୍ଷେତ୍ର ସହିତ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ର ନିଶ୍ଚୟ ଉନ୍ନତି ହେତା।